ରାନୀ, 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 ଆଖି ଖୋଲ ରାନୀ। ରାନୀ, କ'ଣ ହେଲା ତୋର? ପାଣି ଅଛି ଆପଣଙ୍କ ପାଖରେ? ଟିକେ ପାଣି ନେଇ ଆସିଲେ। ରାନୀ, ରାନୀ, ଆଖି ଖୋଲ, ଆଖି ଖୋଲ ରାନୀ, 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 ଆଖି ଖୋଲ ମା। କ'ଣ ହେଲା ମା? ଉଠ, ଉଠ। କେମିତି ଲାଗୁଛି? ଯାଇପାରିବୁ ନା?
ଆମେ ନେଇଯାଉଛୁ।
ନାଇଁ ନାଇଁ, ମୁଁ ନେଇଯିବି, ଧନ୍ୟବାଦ। ଚାଲ।
ରାଜା, ଦୀପା, ଦୀପା, ରାଜା କୁଆଡ଼େ ଗଲା? ତାକୁ ଧରିକି ଆସ। ଶୁଣନ୍ତୁ, ମୋର ଆପଣ ଗୋଟେ କଥା କହିବାର ଅଛି। ଦେଖନ୍ତୁ, ଆପଣ ରାଜାକୁ ବେଶୀ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଦିନକୁ ଦିନ ତା ଦୁଷ୍ଟାମି ବଢ଼ି ବଢ଼ି ଯାଉଛି, ତାକୁ ଶାସନ ଦରକାର।
ରାଜା, ଚାଲ ଚାଲ ରାଜା।
ଦୀପା, ଛାଡ଼।
ଆରେ, ମାମୁଁ ଡାକୁଛନ୍ତି କେତେବେଳୁ, ଚାଲ ଚାଲ। ତୁ ଜିଦ୍ଦି କରୁଛୁ ଆସିବୁନି ବୋଲି ମାମୁଁ। ରାଜା,
ଛାଡୁ, ଚାଲ।
ଓ ରାଜା।
ରାଜା, ତତେ ମୁଁ ଡାକୁଛି ପରା, ହାତ ଛାଡ଼ି କୁଆଡ଼େ ପଳେଇ ଯାଉଛୁ? କ'ଣ କହିକି ଆସିଲୁ ମୋତେ? ମୁଁ ଖରାପ ବାପା? କ'ଣ ଖରାପ କରିଛି? କ'ଣ ଖରାପ କରିଛି ସମସ୍ତ ଆଗରେ କହ। ତ ଶୁଭୁନି? କ'ଣ କହୁଛୁ ପରା? ଆପଣଙ୍କୁ ମୁଁ କହିଥିଲି ଆପଣ ତାକୁ ପ୍ରଶ୍ରୟ ଦିଅନ୍ତୁନି ବୋଲି। ପ୍ଲିଜ୍ ପ୍ଲିଜ୍, ଆପଣ ମଝିରେ ପଶନ୍ତୁନି। ସିଏ ଆଜି ମୋ ପ୍ରଶ୍ନର ଉତ୍ତର ଦେବ। କହ।
ନାଇଁ ରେ ବାବା ନାଇଁ, ମୁଁ କିଛି କହିପାରିବିନି। ମୁଁ ପାଟି ଫିଟାଇଲେ ସମସ୍ତଙ୍କ ଦେହକୁ ଲାଗିଯିବ। କିଏ କେତେ ଢଙ୍ଗ କରୁଛି ମୁଁ ଖାଲି ଦେଖୁଛି।
ସମୁଦୁଣୀ ରାଜାର ଦାୟିତ୍ୱ ମୋତେ ଦେଇଛନ୍ତି, ତେଣୁ ଆପଣ ଏବେ ରାଜାକୁ କିଛି କହିପାରିବେନି। ସମୁଦୁଣୀ ଫେରି ଆସନ୍ତୁ, ମୁଁ ରାଜାକୁ ଆଉ ପ୍ରଶ୍ରୟ ଦେବିନି।
ମୁଁ ତାହେଲେ ମାଙ୍କୁ ଫୋନ କରିକି କହିଦଉଛି, ସେ ରାନୀ ସାଙ୍ଗରେ ଯୋଉଠି ଅଛନ୍ତି ସେଇଠି ଥାନ୍ତୁ, ଆଉ ଆସିବେନି।
ତାମାନେ ରାନୀକୁ ପ୍ରିୟା ପାଇଗଲାଣି? ଆମେ ମିଛରେ ଏଠି ବ୍ୟସ୍ତ ହଉଛୁ।
ସମୁଦୁଣୀ, ଆପଣ ଯଦି ଜାଣିଥିଲେ ଏକଥା ତାହେଲେ ଆମକୁ କହିଲେନି? ଓ, ପ୍ରିୟା ତାହେଲେ ଆମକୁ ଶିକ୍ଷା ଦେବା ପାଇଁ ଚାହୁଁଛି। ଠିକ୍ ଅଛି।
ସମୁଦି, ଏ କଥା ଆପଣ ଆପଣଙ୍କ ସ୍ତ୍ରୀକୁ ଫୋନ୍ କରି ବୁଝିପାରନ୍ତି।
ବାପାରେ ବାପା, କାହାକୁ ଏଠି କିଛି କହିହବନି, ଚୁପ୍ ରହିବାଟା ଭଲ। ଆଲୋ ସଖୀ, ଆପଣା ମହତ ଆପେ ରଖି।
ଏଠି କାହିଁ ଗାଡ଼ି ରଖିଲେ? ଏଟା ତ ଆମ ଘର ନୁହେଁ।
ମୁଁ ଜାଣିଛି ଏଇଟା ଆମ ଘର ରାସ୍ତା ନୁହେଁ। ମୁଁ ଟିକେ ଡକ୍ଟରଙ୍କ ପାଖକୁ ଆସିଛି। ତୋ ମୁଣ୍ଡ ବୁଲେଇଲା ନା, ବାସ୍ ଟିକେ ସମୟ ଲାଗିବ, ଆମେ ଚେକଅପ୍ କରିଦେଇ ବାହାରିଯିବା।
ନାଇଁ ନାଇଁ, ମୁଁ ଡକ୍ଟରଙ୍କ ପାଖକୁ ଯିବିନି, ଆଗ ଘରକୁ ଯିବି, ଗୁଦୁଲକୁ ଦେଖା କରିବି, ତାପରେ ଯୋଉ କଥା।
ଅଳ୍ପ ଟିକେ ସମୟ ଲାଗିବ ତୋତେ, ଆମେ ଚେକଅପ୍ କରିଦେବା, ତାପରେ ଆମେ ପଳେଇବା।
ଓହୋ, ଚେକଅପ୍ କାହିଁ କରିବେ? ମୁଁ ତ ଠିକ ଅଛି, ଏନେ ନାଚିକି ଦେଖେଇବି କି? ମା, ଚେକଅପ୍ ଫେକଅପ୍ କିଛି ଦରକାର ନାହିଁ, ଚାଲନ୍ତୁ ନା ଘରକୁ ପ୍ଲିଜ।
ଏ ଜାଗାରେ ରକ୍ତ ଜମାଟ ବାନ୍ଧି ଯାଇଛି। ଏମିତି କେସ୍ରେ ପେସେଣ୍ଟ ବଞ୍ଚିବା ବହୁତ କଷ୍ଟ ହେଇଯାଏ।
ମାରେ, ଜିଦ୍ଦି କରନି, ଚାଲ, ସାଙ୍ଗେ ସାଙ୍ଗେ ସରିଯିବ, ଆ ଚାଲ।
ମୁଁ ଓହ୍ଲେଇବି, ହେଲେ ସିଧା ଘରକୁ ଯିବା ତ?
ହଉ ଠିକ ଅଛି, ତୁ ତାହେଲେ ଏଠି ବସ୍ତା, ସାଙ୍ଗେ ସାଙ୍ଗେ ଯାଇ ଆସୁଛି। ଶୁଣ, କୋଉଥିରେ ହାତ ମାରିବୁନି ହେଲା, ଗାଡ଼ି ଷ୍ଟାର୍ଟରେ ଅଛି, ଚୁପଚାପ ବସିଥିବୁ। ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଆସୁଛି।
ହ୍ୟାଲୋ ସମୁଦୁଣୀ, କୋଉଠି ଅଛନ୍ତି ଏବେ? ମାନେ ଘରକୁ ଆସୁଛନ୍ତି ତ?
ନାଇଁ ସମୁଦି, ମୁଁ ପରେ ଯିବି। ମୁଁ ଡକ୍ଟର ମହାନ୍ତିଙ୍କ ଚାମ୍ବରକୁ ଆସିଛି, ଆପଣ ଟିକେ ଜଲ୍ଦି ଆସି ପହଞ୍ଚନ୍ତୁ।
କାହିଁ, କ'ଣ ହେଇଛି? ମାନେ ରାନୀର କିଛି?
ମୁଁ ଆପଣଙ୍କୁ ପରେ ସବୁ କଥା କହିବି, ଆପଣ ବାସ୍ ଜଲ୍ଦି ଆସି ପହଞ୍ଚନ୍ତୁ।
କ'ଣ ହେଇଛି ମୋ ରାନୀର?
ଜାଣିନି, ସତରେ ଜାଣିନି।
ଓଫୋ, ଏତେ ବର୍ଷା ପରେ ବି ଗୁଳୁଗୁଳିଟା ଜମା ବି। ମୋ ଚାବିରେ କାହିଁକି ହାତ ମାରିଲ? ମୋ ଚାବି ନେଥାରେ ତମେ କାହିଁକି ହାତ ମାରିଲ?
ଇଚ୍ଛା ହେଲା ହାତ ମାରିଦେଲି ଆଉ।
ବା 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 ବା, ଦିନ ସାରା ତ କିଛି କାମ ଧନ୍ଦା ନାହିଁ, ଖାଲି ରୁମ୍ ଭିତରେ ଖାଉଛ ଆଉ ଆରାମରେ ଶୋଉଛ। ସେଥିରେ ପୁଣି ମୁଁ କହିଲା ବେଳକୁ ମତେ କେମିତି ଆନ୍ସର ଦଉଛ ବେହିଆଙ୍କ ଭଳିଆ ଦେଖ। ଛି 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 ଛି।
ବୁଝିଲ ଦୀପା, ସଫଳ ପୁରୁଷମାନେ ସେମାନଙ୍କର କାମ କରିବା କିଛି ଦରକାର ପଡ଼େନି। ସେମାନେ ଖାଲି ଶ୍ୱଶୁର ଘରେ ଆରାମରେ ରୁହନ୍ତି ଆଉ ମୌଜ ମସ୍ତିରେ ଖାଇ ପିଇକି ଦିନ କଟାନ୍ତି।
ସଫଳ ପୁରୁଷ ଆଉ ତମେ, ମୁଁ ବୁଝିପାରୁନି ତମେ ମଣିଷ ନା କ'ଣ? ଏ ଘରର ଅବସ୍ଥା କ'ଣ ଚାଲିଛି, କେମିତି ହଉଛି, ତମେ କ'ଣ କିଛି ବୁଝିପାରୁଛ ନା ନାହିଁ?
ବୁଝୁଛି, ଆଉ ସେଇ କଥା ତମକୁ ବୁଝିବାକୁ ଚାହୁଁଛି, ହେଲେ ତମ ମୁଣ୍ଡରେ ତ କିଛି ବି ପଶୁନି।
କ'ଣ ପଶୁନି ଆଉ କୋଉ କଥା?
ପବନ ଦକ୍ଷିଣା ଦଉଥିଲା, ଉତ୍ତରା ଦେବା ପୂର୍ବରୁ ଯାହା କରିବା କଥା ଯଥାଶୀଘ୍ର କର, ନହେଲେ ତେଲ ତେଲି ଏକାଠି ହେଇଯିବେ ଆଉ ପିଡ଼ିଆକୁ ଆଉଟ୍ କରିଦେବେ। ସେଇଥିପାଇଁ କହୁଛି, ଇଏ ଚାବି ନେନ୍ଥାଟାକୁ ଖାଲି କାନିରେ ବାନ୍ଧିକି ଝୁଲାଅନି, ୟାର ସଦ୍ବ୍ୟବହାର ଯଥାଶୀଘ୍ର କର, ବୁଝିଲ?
ଆଚ୍ଛା।
ବେଳକାଳ ଆମକୁ ଆଉ ସୁହାଇଲା ଭଳି ଲାଗୁନି। ତମ ମାଇଁ ଯେମିତି ଦୁର୍ଗା ରୂପ ଧରିଲେଣି, କେତେବେଳେ ଚଣ୍ଡମୁଣ୍ଡକୁ ବଧ କରିକି ଚାବିଟାକୁ ହାତେଇ ନେଇଯିବେ, ଆଉ ତାପରେ ତମେ ତମ କାନିରେ ଖାଲି ଝାଳ ପୋଛୁଥିବ।
ଆଚ୍ଛା, ତମେ କ'ଣ ଭାବୁଛ ଏଇଆ ହବ?
ହଁ, ମତେ ତ ପୁରା ଜଳ ଜଳ ହେଇକି ସବୁ ଦେଖାଯାଉଛି।
ଆଚ୍ଛା, ଗୋଟେ କାମ କର, ଚୁପଚାପ ଯାଇକି ଶୋଇପଡ଼। ଚାବି ଦିଅ, ଚାବି ଦିଅ। ଏଇ ଚାବିକୁ ମୁଁ ମୋ ବୁଦ୍ଧି ବଳରେ ପାଇଛି, ଆକୁ ତମେ ମତେ ଆଣିକି ଦେଇନ। ତେଣୁ ତମର ବୁଦ୍ଧି ଆଉ ଉପଦେଶ ତମ ପାଖେ ରଖ, ମତେ ଦବା ଦରକାର ନାହିଁ।
ଯାଉଛି, ଟିକେ ଅପେକ୍ଷା କର।
ଡକ୍ଟର, ମୁଁ ଭାବୁଛି ମେଡିସିନରେ ବୋଧେ କ୍ଲଟିଂ କ୍ଲିୟର ହେଇପାରିବନି। ଆଉ ଯଦି ତା ହେଇଥାନ୍ତା ତାହେଲେ ରାନୀ ମୁଣ୍ଡ ବୁଲେଇ ପଡ଼ିନଥାନ୍ତା।
ହଁ, ତା ହିଁ ସତ।
ଆପଣ ତ କହିଥିଲେ ମେଡିସିନ କାମ ନଦେଲେ ଅପରେସନ କରିବାକୁ ପଡ଼ିବ ବୋଲି।
କିନ୍ତୁ ଅପରେସନରେ ରିସ୍କ ଅଛି।
ଯାଉଛି, ଟିକେ ଅପେକ୍ଷା କର।
ଡକ୍ଟର, ମୁଁ ଭାବୁଛି ମେଡିସିନରେ ବୋଧେ କ୍ଲଟିଂ କ୍ଲିୟର ହେଇପାରିବନି। ଆଉ ଯଦି ତା ହେଇଥାନ୍ତା ତାହେଲେ ରାନୀ ମୁଣ୍ଡ ବୁଲେଇ ପଡ଼ିନଥାନ୍ତା।
ହଁ, ତା ହିଁ ସତ।
ଆପଣ ତ କହିଥିଲେ ମେଡିସିନ କାମ ନଦେଲେ ଅପରେସନ କରିବାକୁ ପଡ଼ିବ ବୋଲି।
କିନ୍ତୁ ଅପରେସନରେ ରିସ୍କ ଅଛି। ସେଇଥିପାଇଁ ମୁଁ କହୁଥିଲି ଆଗ ମେଡ଼ିସିନ ଦେଇ ଆଉ କିଛି ଦିନ ଟ୍ରାଏ କରିବା। ସେ ଯେମିତି କୌଣସି ପ୍ରକାର ମେଣ୍ଟାଲ ଷ୍ଟ୍ରେସ୍ ନ ନିଏ ସେଥିପ୍ରତି ଟିକେ ଧ୍ୟାନ ଦେବେ, ତାକୁ ଟିକେ ଜଗିବେ, ଆଉ ଜୋରରେ ଡିଆଁ ଡିଇଁ ନ କରିବା ବହୁତ ଭଲ।
ମା, ଜଲ୍ଦି ଆସନ୍ତୁ। ମା, ଜଲ୍ଦି ଚାଲନ୍ତୁ ଟିକେ।
ହଉ, ମୋବାଇଲଟା ନେ, ଖେଳୁଥା, ଆମର ଟିକେ କଥା ଅଛି, ସରିଗଲେ ଆମେ ସରିଯିବ। ହଁ।
ଓହୋ, ଡକ୍ଟର ଅଙ୍କଲଙ୍କ ସାଙ୍ଗରେ ଆପଣ କେତେ କଥା ହଉଛନ୍ତି ଯେ, ସେତିକି ଥାଉ, ଘରକୁ ଚାଲନ୍ତୁ, ମୁଁ ଗୁଦୁଲକୁ ଦେଖେଇବି ପରା।
ଆଉ ତୁ ଗେମ୍ ଖେଳୁଥା, ଆମେ ଟିକେ ସମୟ ପରେ ବାହାରିଯିବା। ହଁ, ପ୍ଲିଜ୍, ବାସ୍ କଥା ସରିଲେ ବାହାରିବା। ହଁ, ଗେମ୍ ଖେଳୁଥା। ମୋର ଆପଣଙ୍କୁ ଗୋଟେ ଅନୁରୋଧ, ଯାହା କରିବା କଥା ଜଲ୍ଦି କରନ୍ତୁ, ଆଉ ଡେରି କରନ୍ତୁନି।
ଡକ୍ଟର, ଆମେ ଯଦି ବାହାର ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତେ ତାହେଲେ କେମିତି ହୁଅନ୍ତା?
ଯାହା କରିବା କଥା ଜଲ୍ଦି କରନ୍ତୁ, ବେଶୀ ଡେରି କରିଦେଲେ ସମସ୍ୟା ହୁଏତ ଆହୁରି ବଢ଼ିଯିବ। ରାନୀକୁ ମୁଁ ବେଡ୍ରେ ଶୋଇ ରହିବା ଦେଖିପାରିବିନି। ପ୍ଲିଜ୍ କିଛି ଗୋଟେ କରନ୍ତୁ।
ଠିକ୍ ଅଛି।
ଆସୁଛି ଡକ୍ଟର, ମୋ ଅନୁରୋଧ ନିଶ୍ଚୟ ମନେ ରଖିବେ।
ଠିକ୍ ଅଛି।
ତାହେଲେ ତୁ କେତେ ସମୟରେ ଘରେ ପହଞ୍ଚିବାକୁ ଚାହୁଁଛୁ?
10 ମିନିଟ୍, 10 ମିନିଟ୍, ଜଲ୍ଦି ଜଲ୍ଦି ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
10 ମିନିଟ୍? 10 ମିନିଟ୍ ହେଲେ ଆମେ କେତେ ସ୍ପିଡରେ ଯିବା ତୁ ଜାଣିଛୁ ତ?
ନାଇଁ, ମୁଁ ଜାଣିନି। ସେସବୁ ଜାଣି ମୋର କଣ ଦରକାର? ଆପଣ ଚାଲନ୍ତୁ ନା, ଜଲ୍ଦି ଚାଲନ୍ତୁ, ମତେ ଗୁଦୁଲକୁ ଦେଖିବାର ଅଛି 10 ମିନିଟ୍ରେ।
ଓକେ, ଡନ୍।
ରାନୀ, ନାଇଁ, ଏତେ ସ୍ପିଡରେ ଯିବା ଆମର କିଛି ଦରକାର ନାହିଁ। ତୁ ଜମା ଜିଦ୍ କରନା।
ବାପା, ତମେ ବୁଢା ହେଇଗଲଣି ହେଲା, ସେଇଥିପାଇଁ ତମକୁ ଡର ମାଡୁଛି। ଯେତେ ସ୍ପିଡରେ ଗଲେ ବି କିଛି ହବନି ହେଲା। ମା, ଆପଣ ଚାଲନ୍ତୁ ତ, ଚାଲନ୍ତୁ।
ରାନୀ, ବେଶୀ ବଦମାସ ହେଇଗଲୁଣି।
ମା, ତମେ କାନ୍ଦନି, ରାନୀର କିଛି ହବନି, ସେ ପଳେଇ ଆସିବ। ହେଲେ ମା, ରାନୀ ଟିକେ ଦୁଷ୍ଟ ହେଇଯାଇଛି। ତାକୁ କେତେ କରି କହିଲେ ସେ ପିଇସି ମାର କଥା ମାନି, ସେ ମାନିଗଲା, ମୋ କଥା ମାନିଲାନି। ସେ ଖାଲି ଘରେ ଆସିକି ପହଞ୍ଚୁ, ମୁଁ ତା ମନ ମୋଟା ଢଙ୍ଗ ଛଡେଇଦେବି। ସେ କାହିଁ ଯାଉଥିଲା କେଜାଣି? ଆମେ ତା ପାଇଁ ଏଠି ବସିକି କେତେ ମନ ଦୁଃଖ କରୁଛୁ, ତାକୁ ଖୋଜୁଛୁ।
ରାଜା, ତମେ ଠାକୁରଙ୍କୁ ଡାକ, ରାନୀ ଯେମିତି ଭଲରେ ଭଲରେ ଘରକୁ ପଳେଇ ଆସିବ।
ମୁଁ କହିଲି ପରା, ଆରେ ସେ ତ ମା ସାଙ୍ଗରେ ଆସୁଛି, ତାର କିଛି ବି ହବନି। ହେଲେ ମା, ମୁଁ ଆପଣଙ୍କୁ ଆଗୁଆ କହିଦଉଛି, ସେ ଆସିଲେ ମୁଁ ତାକୁ ବହୁତ ପାଟି କରିବି, ଆପଣ ମତେ ଆଉ କିଛି ବି କହିବେନି।
ହଉ ହେଲା, ମୁଁ କିଛି ବି କହିବିନି। ସେ ଆସୁ, ବହୁତ ଦୁଷ୍ଟ ହେଇଗଲାଣି ସେ। ରାଜା, ସେ ଆସିଲେ ତମେ ତାକୁ ବହୁତ ଗାଳି କରିବ। ମୁଁ ସତ କହୁଛି, କିଛି ବି କହିବିନି, ମୁଁ କିଛି ବି କହିବିନି।
କେତେ କାନ୍ଦ ଲୋ ମା, ସତେ ଯେମିତି ବଢି ଆସିଯିବ। ଏକରେ ତ ଝିଅ ଶାଶୁ ଘରେ ପଡି ରହିଛି, ପୁଣି ନଖରା ଦେଖ।
କେତେ ସମୟ ଆସି ପହଞ୍ଚେଇ ଦେଲି?
Mission complete. ମା, ଆପଣ ବହୁତ ଜଲ୍ଦି ପହଞ୍ଚିଲେ, 9 ମିନିଟ୍ 52 ସେକେଣ୍ଡ ଭିତରେ ପହଞ୍ଚେଇ ଦେଲେ।
ୟେସ୍।
ଆମେ କିନ୍ତୁ ଏତେ ସ୍ପିଡରେ ଆସିବା କଥା ନୁହେଁ, କେତେବେଳେ ଯଦି କିଛି ହେଇଯାଇଥାନ୍ତା।
ଓହୋ ବାପା, ହେଇଯାଇଥାନ୍ତା, ହେଇନି ନା। ମୁଁ କଣ ଖାଲିଟାରେ କହୁଥିଲି? ତମେ ଡରୁଆଟେ, ତମେ ବୁଢା ହେଇଗଲଣି ନା, ସେଇଥିପାଇଁ ଏତେ ଡରୁଛ। ବୁଝିଲ ବାପା, ଝିଅ ମାନଙ୍କ ସାଙ୍ଗରେ କେବେ ଚ୍ୟାଲେଞ୍ଜ ଲଗେଇବନି, ହାରିଯିବ ନା ମା?
ରାନୀ, ଏମିତି କଣ କଥାବାର୍ତ୍ତା କରନ୍ତି? ଅବଶ୍ୟ ରାନୀ ଯାହା କହିଲା କିଛି ଭୁଲ ନୁହେଁ, ଏକଦମ ଠିକ ନା କଣ? ହଉ, ଏଥର ଗାଡ଼ିରୁ ଓହ୍ଲା।
ହଁ ମା, କଣ ହେଲା? ଆପଣ ମତେ ଓହ୍ଲେଇବାକୁ କହିଦେଲେ, ଆପଣ ଓହ୍ଲେଇବେନି କି? ଓହ୍ଲାନ୍ତୁ। ମା, କଣ ହେଇଛି? ମା ଦେଖନ୍ତୁ, ଆପଣ ଓହ୍ଲେଇକି ଘର ଭିତରକୁ ଆସିଲା ପରେ ବାପାଙ୍କ ସାଙ୍ଗରେ ମିଟିଂ କରିଦେବେ ହେଲା। ଓହ୍ଲାନ୍ତୁ, ଓହ୍ଲାନ୍ତୁ। କଣ ଭାବୁଛନ୍ତି ମା? ମତେ କଥା ଦିଅନ୍ତୁ, ମିନ୍ସ ପ୍ରମିସ କରନ୍ତୁ କି ମୁଁ ଯାହା କହୁଛି ଆପଣ ମାନିବେ। ମା, ପ୍ରମିସ କରନ୍ତୁ ମା, ପ୍ଲିଜ।
ତୋର ଏତେ ସବୁ କଥା ଭାବିବା ଦରକାର ନାହିଁ, ବ୍ୟସ୍ତ ହନି। ଆରେ, ତୋର ପୁଣି କଣ ହେଲା? ତୁ ତ ଏତେ ବ୍ୟସ୍ତ ହଉଥିଲୁ ଗୁଦୁଲକୁ ଦେଖିବି, ଗୁଦୁଲକୁ ଦେଖିବି, ଓହ୍ଲା।
ମୋର ଓହ୍ଲେଇବା ନାହିଁ, ବାସ୍।